ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଗ୍ନିସାର ବିଷୟରେ ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଅନେକ କିଛି କଥା। ପୁଣି ଶରୀରରେ କ'ଣ ଏମିତି ଚାରୋଟି ଜିନିଷ ଅଛି ଯାହାର ପ୍ରଭାବରେ ଏପଟ ସେପଟ ହେଲେ ବିଭିନ୍ନ ରୋଗ ହୋଇଥାଏ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ମେଦବହୁଳତା ବିଷୟରେ ହେଉ କିମ୍ବା ଯଦି ନିଶା ଜଣେ ସେବନ କରୁଛି ତାର ପ୍ରଭାବରେ କିପରି ରହିବ ବା ଖାଦ୍ୟପେୟର ଅନିୟମିତତା ହେଲେ କିପରି ରହିବ, ଶରୀର ଉପରେ ତାର ପ୍ରଭାବ କ'ଣ ପାଇଁ ପଡ଼ିବ, କ'ଣ ପାଇଁ ଆଥରାଇଟିସ୍ ହେବ, ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ କେମିତି ଆମେ ପ୍ରତିରୋଧ କରିପାରିବା ଆଥରାଇଟିସ୍କୁ ବା ଯେଉଁ ରୋଗ ବର୍ତ୍ତମାନ ଖୁବ୍ ବହୁଳ ଭାବରେ ସମାଜକୁ ଆକ୍ରାନ୍ତ କରିଛି, ବଡ଼ କଷ୍ଟଦାୟକ ବ୍ୟାଧି, ସେଥିରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କ'ଣ ଉପରେ ନଜର ଦେବା ଦରକାର। ସେଥିରେ ଆମେ ଚର୍ଚ୍ଚା କରିଥିଲେ ମେଦବହୁଳତା ବିଷୟ ବା ଆମର କୁଅଭ୍ୟାସ କଥା, ଖାଦ୍ୟର ନିୟମତା କଥା ଏବଂ ଏକ୍ସରସାଇଜ ବା ବ୍ୟାୟାମ କଥା। ଆମେ ଯେତେବେଳେ ବ୍ୟାୟାମ କଥା ଚର୍ଚ୍ଚାକୁ ଆଣୁ, ସେତେବେଳେ ପ୍ରାୟତଃ ଯେତେ ପ୍ରକାର ରୋଗ ଅଛି, ସବୁ ରୋଗରୁ ମଣିଷ ନିଜକୁ ଯଦି ବଞ୍ଚେଇବା ପାଇଁ ଚାହେଁ, ତାହେଲେ ବ୍ୟାୟାମର ଆବଶ୍ୟକତା ସବୁ ଜାଗାରେ ଅଛି, ତ ନିତ୍ୟାନ୍ତ କରିବା ଦରକାର। ବହୁତ ସମୟରେ ଆମେ ଭାବୁ ଯେ ଆମ ସମୟ ସକାଳୁ ଗୋଟେ ମୁଣ୍ଡ ଭିତରେ ଆମର ଧାରଣା ଅଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଯାଇକି ବ୍ୟାୟାମ କରିହେବ, ଯାହାର କୌଣସି ବାସ୍ତବତା ନାହିଁ। ଯେଉଁ ସମୟରେ ଆମେ ବ୍ରହ୍ମାନୁଭୂତି କରୁଛେ ବା ଯେଉଁ ସମୟରେ ଆମେ ଶଯ୍ୟା ତ୍ୟାଗ କରୁଛେ, ସେ ସମୟରେ ମଧ୍ୟ ବ୍ୟାୟାମ କରିହେବ। ସକାଳୁ କେବଳ ଆମେ ଏଇଥିପାଇଁ କହୁ ବ୍ରାହ୍ମ ମୁହୂର୍ତ୍ତରେ ଯିବା ପାଇଁ, ଯେଉଁ ଉଷା ସ୍ନାନ କଥା ପଡ଼େ, ସୂର୍ଯ୍ୟ ରଶ୍ମିର କଥା ପଡ଼େ, ସୂର୍ଯ୍ୟ ରଶ୍ମିରେ ଶୀତଳତା ଥାଏ ଏବଂ ଅନେକ ଔଷଧୀୟ ଗୁଣ ଥାଏ। ତା ସହିତ ଯେତେବେଳେ ଆମେ ବାହାରକୁ ବାହାରୁ, ପବନରେ ଏତେ ପ୍ରଦୂଷଣ ଆସିନଥାଏ ଏବଂ ମାଟିରେ ପଡ଼ିଥିବା ଯେଉଁ କାକର ଭିଜା ଘାସ, ସେ ମଧ୍ୟ ଆମକୁ ଔଷଧ ଭଳି କାମ କରେ। ତେଣୁ ଅନେକ ଗୁଡ଼ିଏ ଲାଭ ପାଇବା ପାଇଁ ଆମେ ସବୁବେଳେ କହୁ ଯେ ବ୍ୟାୟାମଟା ବ୍ରାହ୍ମ ମୁହୂର୍ତ୍ତରେ କରିବା ଉଚିତ। କିନ୍ତୁ ଜଣେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପାରୁନି ବା ଜଣେ ରୋଗୀ, ଯଦି ଆମେ ଆଥରାଇଟିସ୍ କଥା ଚିନ୍ତା କରୁଛେ, ଆଥରାଇଟିସ୍ ରୋଗୀ ଜଣେ ଅତି ଭୋରୁ ବା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପାରୁନାହାନ୍ତି, ତ ତା ମାନେ ନୁହେଁ ଯେ ସେ ବ୍ୟାୟାମ କରିପାରିବେ ନାହିଁ। ବ୍ୟାୟାମର ସମୟକୁ ସ୍ଥିର ନକରି ଯେଉଁମାନେ ରୋଗରେ ଆକ୍ରାନ୍ତ, ଯେଉଁ ସମୟରେ ସେ ଶଯ୍ୟା ତ୍ୟାଗ କରୁଛନ୍ତି, ସେ ସମୟରେ ବ୍ୟାୟାମ କରିପାରିବେ। ଏବଂ ବ୍ୟାୟାମର ଯେଉଁ ଆମେ ବହୁତ ସମୟରେ ପଡ଼ୁ ଯେ କେଉଁ କେଉଁ ବ୍ୟାୟାମ କରିବା ଦରକାର, ଯେଉଁଥିପାଇଁ ପବନ ମୁକ୍ତାସନରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଭାଗୀକରଣ କରାଗଲା। ରୁମାଟିକ୍ ପାଇଁ ବା ରୁମାଟିଜମ୍ ଥିଲେ କ'ଣ କ'ଣ କରିପାରିବ, ତ ପବନ ମୁକ୍ତାସନ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ଯଦି ଆମେ ଏଇ ଚାରିଟି କଥା ଉପରେ ନଜର ରଖୁ, ରୋଗ ସହିତ ଆମେ ଲଢ଼ିପାରିବୁ ବା ରୋଗ ଆମକୁ ଆକ୍ରାନ୍ତ କରିପାରିବ ନାହିଁ। ଏଇ ଚାରିଟୁ ଭିନ୍ନ ଆହୁରି ଅନେକ କାରଣ ଅଛି, ଯେଉଁ କାରଣ ମଧ୍ୟ ରୁମାଟିକ୍ ହେଇପାରେ, ଯାହାକୁ ଆମେ କେବେ ଏତେ ଗଭୀର ଭାବରେ ଯାହା ବିଷୟରେ ଆମେ ଚିନ୍ତା କରୁନେ। ସେମିତି ଅନେକ ବିଷୟ ଅଛି ଯାହା ରୁମାଟିଜିମ୍ର କାରଣ ହେଇପାରେ। ଆମେ ସାଧାରଣ ଭାବରେ ଯେତେବେଳେ ପିଲାଟେ କମ୍ପ୍ଲେନ୍ କରେ ଦାନ୍ତ କାଟୁଛି, ଆମେ ଦେଖୁ ଏବଂ ଯଦି ପୋକ ଖାଇଥାଏ ତାକୁ ଏତେ ଇମ୍ପୋର୍ଟାନ୍ସ ଆମେ ଦେଉନି, ତାକୁ ଅଣଦେଖା କରିଦେଉ ବା ଦେଶୀ ଚିକିତ୍ସାରେ କିଛି ଦିନ ଆମେ କାଟିଦେଉ ଯେ ଦାନ୍ତ ପୋକ କାଟିବା ଗୋଟେ ସାଧାରଣ କଥା। ତ ଏତେ ଗଭୀର ଭାବରେ ବା ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଥାଇପାରେ ବା ଏଥିପାଇଁ କିଛି ଅନ୍ୟାନ୍ୟ କ୍ଷତି ହେଇପାରେ, ସେ ବିଷୟରେ ଆମେ ଚିନ୍ତା କରୁନେ। ଏ ରୋଗକୁ ବଡ଼ ହେୟ ଜ୍ଞାନ କରୁ ଆମେ। କିନ୍ତୁ ଦାନ୍ତର ସମ୍ପର୍କ ଅନେକ ଗୁଡ଼ିଏ ଯନ୍ତ୍ରାଂଶ ସହିତ ଅଛି ଏବଂ ଆମେ ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନେ ରୁମାଟିକ୍ ବା ରୁମାଟିଜମ୍ ଉପରେ କାମ କରୁଛନ୍ତି, ଯାହା ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସଠିକ୍ କାରଣ ଆମେ ଖୋଜି ପାଇନେ ରୁମାଟିଜମର, ଯେ କ'ଣ ପାଇଁ ହେଉଛି। ତେଣୁ ତାକୁ ଛାଡ଼ିଦେଲେ ଯେ ଅନ୍ତର୍ଦ୍ୱନ୍ଦ୍ୱ ଯେତେବେଳେ ହୁଏ ଶରୀର ଭିତରେ, ସେତେବେଳେ ରୁମାଟିଜମ୍ ହୁଏ। କିନ୍ତୁ ଏବେ ଯେଉଁ ରିସେଣ୍ଟ ରିସର୍ଚ୍ଚ ଚାଲିଛି ବା ଯେଉଁ ପରୀକ୍ଷା ନିରୀକ୍ଷା କରୁଛନ୍ତି, ପରୀକ୍ଷା ନିରୀକ୍ଷାରେ ଗୋଟେ ଛୋଟିଆ ନିର୍ଯାସଟେ ଯେ ଦାନ୍ତ ପୋକ କାଟିବା ମଧ୍ୟ କାରଣ ହେଇପାରେ, ରୁମାଟି ବା ଆଥରାଇଟିସ୍ର କାରଣ ହେଇପାରେ। ତ ଦାନ୍ତ ପୋକ କାଟିଲେ କ'ଣ ଏମିତି ହେଉଛି ଯାହାଦ୍ୱାରା ଆମର ଆଥରାଇଟିସ୍ ଭଳି ଡିଜିଜ୍ ହେଉଛି? ଆମେ ଯେତେବେଳେ କହୁଛେ ଯେ ଦାନ୍ତ ପୋକ କାଟୁଛି, ସେତେବେଳେ ୟୁନାରୋବିକ୍ ଇନଫେକ୍ସନ୍, ଗୋଟେ ଭାଇରସ୍ ଏମିତି ଆସେ ଦାନ୍ତରେ, ଯାହା ଦାନ୍ତ ପୋକ କାଟିଲା ପରେ ଗୋଟେ ଇନଫେକ୍ସନ୍ କ୍ରିଏଟ୍ ହୁଏ, ୟୁନାରୋବିକ୍ ଭାଇରସ୍, ଏବଂ ତାର ସିଧାସଳଖ ପ୍ରଭାବ ଅସ୍ଥି ଉପରେ ଥାଏ। ତ ଯେତେବେଳେ ଦାନ୍ତ କାଟୁଛି, ତାହା ମଧ୍ୟ ଆଥରାଇଟିସ୍ର କାରଣ ହେଇପାରେ ବୋଲି ବର୍ତ୍ତମାନର ଯେଉଁ ଗବେଷଣା, ସେ ଗବେଷଣାରୁ ଜଣାପଡ଼ୁଛି। ତ ଯେଉଁ ଦାନ୍ତ କାଟିବାକୁ ଆମେ ଗୋଟେ ଛୋଟ ରୋଗ ବା ରୋଗ ନୁହେଁ, ଦାନ୍ତ ଠିକ୍ ଅଛି, ପୋକ କାଟିଛି, ତାକୁ ଦେଶୀୟ ଚିକିତ୍ସା କରୁ ବା କିଛି ଦିନ ଗଡ଼େଇ ନେଉ, ବହୁତ ଦିନ ପରେ ଯେତେବେଳେ ଯନ୍ତ୍ରଣା ଅସହ୍ୟ ହୁଏ, ସେତେବେଳେ ଆମେ ଦାନ୍ତ ବିଶେଷଜ୍ଞଙ୍କ ପାଖକୁ ଯାଉ ଏବଂ ତାର ଚିକିତ୍ସା କରୁ, ଯାହା କରିବା ଅନୁଚିତ। ବର୍ତ୍ତମାନର ଯାହା ଗବେଷଣାର ରିପୋର୍ଟ ବା ଗବେଷଣା ଅନୁଯାୟୀ ଯଦି ଆମେ ଚିନ୍ତା କରୁ, ତ ପ୍ରତିକାର କରିବା ନିହାତି ଆବଶ୍ୟକ। ତ ଯେଉଁ ପିଲାମାନଙ୍କର ଦାନ୍ତ ପୋକ କାଟିଛି, ଯେ ଭବିଷ୍ୟତରେ ସେମାନଙ୍କୁ ରୁମାଟିକ୍, ରୁମାଟଏଡ଼ ବା ଆଥରାଇଟିସ୍ ଭଳି ରୋଗ ନ ହଉ, ସେଥିପାଇଁ ଆମକୁ ନିହାତି ପ୍ରତିକାର କରିବା ଉଚିତ। ତ ଯେତେ ଶୀଘ୍ର ଯଦି କୌଣସି ପିଲା ଦାନ୍ତର କମ୍ପ୍ଲେନ୍ କରୁଛନ୍ତି, ଆମକୁ ନିହାତି ଡାକ୍ତରଙ୍କୁ ଦେଖେଇବା ଦରକାର। କିନ୍ତୁ ପ୍ରାକୃତିକ ଚିକିତ୍ସା ଯେ ଦାନ୍ତ କେମିତି ନ କାଟିବ ବା ଦାନ୍ତରେ ଏଇ ଯେଉଁ ୟୁନାରୋବିକ୍ ଇନଫେକ୍ସନ୍ ହେଉଛି, ସେ ଇନଫେକ୍ସନ୍ଟା କେମିତି ନ ଆସିବ, ସେ ଇନଫେକ୍ସନ୍ରୁ କେମିତି ବଞ୍ଚିବେ। କାରଣ ଯଦି ଦାନ୍ତ ସୁସ୍ଥ ରହିବ ବା ମାଢ଼ି ସତେଜ ରହିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ଆମ ଦାନ୍ତ ଏବଂ ମାଢ଼ିରେ ଯଥେଷ୍ଟ ପରିମାଣରେ ରହିବ, ତାହେଲେ ବାହ୍ୟ ଜୀବାଣୁ ଆମକୁ ଆକ୍ରମଣ କରିପାରିବ ନାହିଁ। ତ ଯେଉଁମାନଙ୍କୁ ଆଥରାଇଟିସ୍ ହେଇଛି, ଯେଉଁମାନଙ୍କୁ ନ ହେଇଛି ଏବଂ ବିଶେଷ କରି ଶିଶୁମାନଙ୍କୁ ଆମେ ଦାନ୍ତର ଯତ୍ନ ନେବା ଶିଖେଇବା ଦରକାର। ଆମେ ଦାନ୍ତର ଯତ୍ନ କଥା ଯେତେବେଳେ ଆମେ ଚର୍ଚ୍ଚା କରୁ, ଆମେ ଭାବୁ ଯେ ଦାନ୍ତର ଯତ୍ନ କେବଳ ଦାନ୍ତ ସଫା କରି ଘଷିଦେଲେ ହୁଏ ବା ପ୍ରତ୍ୟେକ ଥର ଖାଇସାରିବା ପରେ ଆମେ କୁଳି କରିଦେଲେ ଦାନ୍ତର ଯତ୍ନ ନେଉ ବା ଦାନ୍ତର ଆମେ ଦାୟିତ୍ୱ ନେଉ, ଯାହା ସଠିକ୍ ନୁହେଁ। ଏବଂ ଦାନ୍ତ କେବଳ ଯେ ଆଥରାଇଟିସ୍ ପାଇଁ ଦାୟୀ ତା ନୁହେଁ, ଯେ ପିଲାମାନଙ୍କର ମସ୍ତିଷ୍କ ଉନ୍ନତି ପାଇଁ ମଧ୍ୟ ଦାନ୍ତର ଆବଶ୍ୟକତା ଅଛି। କାରଣ ଯେତେ ପ୍ରକାର ସୂଚନା ଆମକୁ ଦାନ୍ତ ମାଧ୍ୟମରେ ହିଁ ମିଳିଥାଏ, ଯାହାକୁ ଆମେ ଇନଫର୍ମେଟିଭ୍ ସେଣ୍ଟର ବୋଲି କହୁ। ଦାନ୍ତର ଗଠନ ସେଇଥିପାଇଁ କରାହେଇଛି, କେବଳ ଚର୍ବଣ ପାଇଁ ନୁହେଁ, କେବଳ ଚୋବେଇବା ପାଇଁ, ଛିଣ୍ଡେଇବା ପାଇଁ ବା ଖାଇବା ପାଇଁ ଦାନ୍ତର ସୃଷ୍ଟି ନୁହେଁ। ଦାନ୍ତର ସୃଷ୍ଟି ହେଇଛି ମସ୍ତିଷ୍କକୁ ବିଭିନ୍ନ ଖବର ପଠାଇବା ପାଇଁ, ଯେଉଁଥିପାଇଁ ଆମେ ଦେଖୁ ଗୋଟେ ବୟସରେ ଯେତେବେଳେ ଦାନ୍ତ ଝଡ଼ିବା ଆରମ୍ଭ ହୁଏ, ସେତେବେଳେ ମଣିଷର ମସ୍ତିଷ୍କ ଦୁର୍ବଳ ହେଇ ହେଇଯାଏ, ଯେଉଁଟା ଆମେ ବରିଷ୍ଠ ନାଗରିକ ବା ବାର୍ଦ୍ଧକ୍ୟତା କଥା କହୁ, ଯେତେବେଳେ ବୃଦ୍ଧାବସ୍ଥା ଆସେ, ଦାନ୍ତ ଗଳି ପଡ଼େ, ସେତେବେଳେ ଆମର ମେମୋରି କମି କମିଯାଏ। ଏବଂ ଯଦି ଆହୁରି ମାଇନ୍ୟୁଟିକାଲି ଆମେ ଦେଖିବୁ, ଯେତେବେଳେ ପିଲାମାନଙ୍କର ପ୍ରଥମ ଦାନ୍ତ ପଡ଼ି ପୁଣି ଦାନ୍ତ ଉଠେ, ଯେଉଁ ଟ୍ରାନଜିଟ୍ ପିରିୟଡ଼, ଦାନ୍ତ ପଡ଼ିବା ଏବଂ ଦାନ୍ତ ଉଠିବା ଭିତରେ ଯେଉଁ ଟ୍ରାନଜିଟ୍ ପିରିୟଡ଼, ସେ ସମୟରେ ମଧ୍ୟ ମସ୍ତିଷ୍କକୁ ସୂଚନା ପହଞ୍ଚିବାରେ ବିଳମ୍ବ ହୁଏ ଏବଂ ସେ ସମୟରେ ମଧ୍ୟ ସେମାନଙ୍କର ଯେଉଁ ମେମୋରି ଅଛି, ଯେଉଁ ସ୍ମରଣ ଶକ୍ତି ଅଛି, ସେ ସ୍ମରଣ ଶକ୍ତି ଉପରେ ମଧ୍ୟ ପ୍ରଭାବ ପଡ଼େ। ଏବଂ ସେ ସମୟରେ ପିଲାମାନେ ଟିକେ ମାନ୍ଦା ଅବସ୍ଥା ହେଇଯାଏ ତାଙ୍କର ପାଠରେ ଏବଂ ସେ ସମୟରେ ଅଭିଭାବକମାନେ ମଧ୍ୟ ବଡ଼ ଚିନ୍ତା କରନ୍ତି ଯେ ଶ୍ରେଣୀ ବଢ଼ି ବଢ଼ି ଯାଉଛି, ପିଲା ଅସ୍ଥିର ହେଉଛି, ପିଲା ମନ ରଖିପାରୁନାହିଁ। ସମସ୍ତଙ୍କୁ ଗୋଟେ ଯେଉଁ ଗ୍ରାଫ ଯଦି ଦେଖାଯାଏ, ଅପ୍ ପରେ ଗୋଟେ ଡାଉନ୍ ପିରିୟଡ଼ ଆସେ। ସେ ସମୟରେ ଆମକୁ କେୟାର ନେବା ଦରକାର, ବ୍ୟସ୍ତ ହେଲେ ହେବ ନାହିଁ। ତ ଯେଉଁମାନେ ଆଥରାଇଟିସ୍ ହେଇଛି, ଯେଉଁମାନଙ୍କୁ ନ ହେଇଛି ଏବଂ ବିଶେଷ କରି ପିଲାମାନଙ୍କୁ, ଯେଉଁମାନଙ୍କୁ ଦାନ୍ତର ସୁରକ୍ଷା ନେବା ନିହାତି ଆବଶ୍ୟକ, କେବଳ ଯେ ରୁମାଟିକ୍ ପାଇଁ ନୁହେଁ, ସ୍ମରଣ ଶକ୍ତି ପାଇଁ ମଧ୍ୟ, ତାଙ୍କର ମସ୍ତିଷ୍କର ଉନ୍ନତି ପାଇଁ ମଧ୍ୟ ଦାନ୍ତର ଦାୟିତ୍ୱ ନେବା ଦରକାର। ସେଥିପାଇଁ ଯୋଗରେ ଗୋଟେ କ୍ରିୟା କରାଗଲା। ପିଲାମାନେ ହୁଏତ ଘରେ ସମୟ ପାଉନଥିବେ, ଯେଉଁମାନେ ଶ୍ରେଣୀରେ ଯୋଗ ଶିକ୍ଷକ ଅଛନ୍ତି ବା ଶ୍ରେଣୀ ଶିକ୍ଷକ ଅଛନ୍ତି, ସଠିକ୍ ଭାବରେ ଶୁଣିବା ଦରକାର ଏବଂ ତାକୁ କାର୍ଯ୍ୟରେ ବ୍ୟବହାର କରିବା ଦରକାର, ଯାହା ଆମର ଲକ୍ଷ୍ୟ ରୋମନ୍ଥନର, ଯେ କେବଳ ଶୁଣିଲେ ହେବ ନାହିଁ, ପାଚନ କରିବାକୁ ପଡ଼ିବ। ଯେମିତି କୌଣସି ଖାଦ୍ୟ ଖାଇଲେ ଆମେ ବହୁତ ସମୟରେ କହୁ ଯେ ହଜମ ହୁଏ ନାହିଁ, ଏବଂ ହଜମ କାହିଁକି ହୁଏନି ବୋଲି ଯଦି ଆଜିର ଦୁନିଆରେ ଦେଖାଯାଏ ଯେ କାହିଁକି ହଜମ ହେଉନାହିଁ, ସେଥିପାଇଁ ମଧ୍ୟ ବିଜ୍ଞାନ ସମ୍ମତ ମତ ଆସିଲାଣି ଯେ ପାକୁଳି ଆମେ ଠିକ୍ସେ କରୁନେ। ପ୍ରତି ଖାଦ୍ୟ ଖାଇବା ସମୟରେ ଆମକୁ ଅତି କମ୍ରେ 32 ଥର ଚୋବେଇବା ଦରକାର ବା ପାକୁଳି କରିବା ଦରକାର। ଯଦି ଆମେ ଚର୍ବଣ ନ କରୁଛେ, ସେ ଖାଦ୍ୟ ହଜମ ହେବ ନାହିଁ, ପାଚନ ସଠିକ୍ ଭାବରେ ହେବ ନାହିଁ ଏବଂ ପେଟ ରୋଗ ଦେଖାଦେବ। ତ ଠିକ୍ ସେମିତି କୌଣସି ତଥ୍ୟ ଯେତେବେଳେ ଆମେ ପର୍ଯ୍ୟବେସିତ କରୁଛେ ବା କୌଣସି ତଥ୍ୟ ଉପରେ ଚର୍ଚ୍ଚା କରୁଛି, ଯେଉଁମାନଙ୍କ ପାଇଁ ଆମେ କରୁଛେ ସେମାନେ ପାକୁଳି କରିବା ଉଚିତ ବା ଅଭ୍ୟାସକୁ ଆଣିବା ଉଚିତ। ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପିଲାମାନଙ୍କ ସହିତ ସମ୍ପର୍କିତ ଏବଂ ପିଲାଙ୍କର ବୁଦ୍ଧିର ବିକାଶ ବା ସ୍ମରଣ ଶକ୍ତିର ବିକାଶ ସହିତ ଗୋଟେ ନିରୋଗ ଜୀବନ ଦେବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ଶ୍ରେଣୀ ଗୃହରେ ମଧ୍ୟ ସମସ୍ତଙ୍କୁ କିଛି କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ହଉ, ଶୀତକାରୀ କ୍ରିୟା କରେଇବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଯେଉଁମାନେ ଆଥରାଇଟିସ୍ ପେସେଣ୍ଟ ସେମାନେ ମଧ୍ୟ କରିବା ଉଚିତ। ଶୀତକାରୀ କ୍ରିୟା କରିବା ଦ୍ୱାରା ଦାନ୍ତର ଯେହେତୁ ସିଧାସଳଖ ହାଡ଼ ସହିତ ସମ୍ପର୍କ ଅଛି, ଯଦି ଖରାପ ଜିନିଷ ପହଞ୍ଚୁଛି ଭଲ ଜିନିଷ ବି ପହଞ୍ଚି ପାରିବ, ବା ଯଦି ଜୀବାଣୁ ପହଞ୍ଚି ପାରୁଛି ତା ଜୀବାଣୁ ପ୍ରତିକାରକ ପ୍ରତିରୋଧକ ଶକ୍ତି ମଧ୍ୟ ହାଡ଼କୁ ପହଞ୍ଚି ପାରିବ। ସେଥିପାଇଁ ଶୀତକାରୀ କ୍ରିୟା କରିବା ନିହାତି ଆବଶ୍ୟକ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କେନ୍ଦ୍ରାପଡ଼ାରୁ, ଲେଖିଛନ୍ତି ଶ୍ରାବଣୀ ମହାପାତ୍ର। ସେ ଲେଖିଛନ୍ତି, ପ୍ରାୟତଃ ଦେଖାଯାଏ ଗୋଟେ ଭଲ ମଣିଷ ଜୀବନରେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। କାହାର କିଛି କ୍ଷତି ନ କରି ବି ତାକୁ ଅନେକ ଦୁଃଖ ଭୋଗିବାକୁ ପଡ଼ିଥାଏ। ଏହାର କାରଣ କ'ଣ? ଆଧ୍ୟାତ୍ମିକତାର କେଉଁ ମାର୍ଗ ଅବଲମ୍ବନ କଲେ ତାଙ୍କୁ ପୂର୍ବଜନ୍ମର କର୍ମଫଳରୁ ନିସ୍ତାର ମିଳିବ?
ଯାହା ପ୍ରଶ୍ନ ଦୁଇ ଭାଗରେ ବିଭକ୍ତ। ପ୍ରଥମ, ଯେଉଁମାନେ ଭଲ କରୁଛନ୍ତି ସେମାନଙ୍କୁ କଷ୍ଟ କାହିଁକି ପଡ଼ୁଛି? ଦ୍ୱିତୀୟ, ପ୍ରାରବ୍ଧରୁ ମୁକ୍ତି ବା ପୂର୍ବଜନ୍ମର ଯଦି କିଛି କଷ୍ଟ ଅଛି, ଯନ୍ତ୍ରଣା ଅଛି, ତା ଦେହରୁ କେମିତି ମୁକ୍ତି ମିଳିବ ଏବଂ ସେଥିପାଇଁ କ'ଣ କର୍ମ କରିବାକୁ ପଡ଼େ। ପ୍ରଥମ ଯେଉଁ ପ୍ରଶ୍ନ ଯେ ଯେଉଁମାନେ ଭଲ କରନ୍ତି ସେମାନଙ୍କୁ ଦୁଃଖ ଆସେ, ଯେଉଁମାନେ ଭଲ କରନ୍ତି ବୋଲି କହୁଛନ୍ତି ସେମାନେ କେମିତି ଜାଣିବାକୁ ପାଉଛନ୍ତି ଯେ ସେମାନେ ଭଲ କରନ୍ତି? ପ୍ରଥମ, how to ଜଜ୍ your own self. ବହୁତ ସମୟରେ ଆମେ ଯାହାକୁ ଭାବୁ, ଯେଉଁ କର୍ମ ଭାବୁ ଯେ ମୁଁ ନିଜେ ଭଲ ପାଇଁ କରୁଛି, ମୋତେ ଲାଗେ ଭଲ, ହୁଏତ ସଂସାର ହିତ ପାଇଁ ନ ହେଇଥାଇପାରେ।
ବହୁତ ସମୟରେ ଆମେ କରୁଥିବା କର୍ମକୁ ଯେତେବେଳେ ଆମେ ନଉ ହିସାବକୁ, ସେତେବେଳେ ଆମେ ଆମକୁ ମିସଜଜ୍ କରୁ, ଆମେ ସଠିକ୍ ଭାବରେ ନିଜକୁ ଗଣନା କରିପାରୁନେ। ଭଲ କାମ, ଖରାପ କାମ ଏ ଭିତରେ ଯେଉଁ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟ ସଠିକ୍ ନଥାଏ। ଦ୍ୱିତୀୟ, ଯେ ସବୁବେଳେ କୁହାଯାଇଛି ଯେ ତ୍ୟାଗ କରିବା ପାଇଁ, ଭଲ କାମର ପ୍ରଥମ ମନ୍ତ୍ର ହେଉଛି ତ୍ୟାଗ। ତ ଯେତେବେଳେ ଆମ ମୁଣ୍ଡ ଭିତରେ ରହୁଛି ଯେ ମୁଁ ଭଲ କାମ କରିଛି, ତ ଆ ବଦଳରେ ମୋତେ ଭଲ ମିଳିବ, ତ ସେ ସମୟରେ ଆମକୁ ମିଳେ ନାହିଁ। କାହିଁକି? ଯେତେ ଭଲ କାମ କଲେ ବି ଯେତେବେଳେ ଆମେ ଆଶା ରଖୁଛେ ଯେ ଗୋଟେ ଭଲ କାମ କରିଛି, ତା ପ୍ରତିବଦଳରେ ମୋତେ କିଛି ପୁରସ୍କାର ମିଳିବ ବା ମୋତେ କିଛି ଭଲ ଜିନିଷ ମିଳିବ, ସେତେବେଳେ ମିଳିନଥାଏ। କାରଣ ସେଠି କାମନା ରୁହେ ବା ଆଶା ରୁହେ। ତ ଯେଉଁମାନେ ଭଲ କାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ଭଲ ଫଳ ମିଳିବ। ଯେଉଁଠି ଦୁଇଟି ଜିନିଷ ଛାଡ଼ିବେ। ପ୍ରଥମ, ସେଲ୍ଫ ଏଷ୍ଟିମେସନ୍। ନିଜେ ନିଜକୁ କେବେ ତଉଲିବା ପାଇଁ ଚାହିଁବେନି ମୁଁ କେତେ ଭଲ କାମ କଲି, ବରଂ ତା ପ୍ରତିବଦଳରେ ଚିନ୍ତା କରିବା ଦରକାର ମୁଁ ଆଜି ଗୋଟେ ଦିନ ଭିତରେ କେତେଟା ଭୁଲ କାମ କଲି ଏବଂ ଆଗକୁ ସେ ଭୁଲ କାମ କେମିତି ସୁଧାରିବି। ଯାହା ଆମେ ଭଲ କରିଛେ ତାକୁ ଭୁଲିଯିବା ଉଚିତ। ଆମର ସାଧାରଣ ଭାବରେ ଓଡ଼ିଆ ଲୋକ କଥା ଅଛି, ହଗୁରି ହାତରୁ ଖାଇବୁ ପଛେ ଉଘେଇ ହାତରୁ ଖାଇବୁ ନାହିଁ। ତେଣୁ ଆମେ ଯେତେବେଳେ ସେଲ୍ଫ ଏଷ୍ଟିମେଟ୍ କରୁଛେ, ଆମେ ଉଘେଇଲା ଭଳିଆ ହେଇଯାଉଛି ବା ଆମେ ନିଜେ ତାକୁ ଚିନ୍ତା କରୁଛେ ଯେ ମୁଁ ଏଇ ଭଲ କାମ କଲି ବା ଉଘେଇବାର ପ୍ରକୃତି ହେଉଛି। ତ ପ୍ରଥମେ ଆମେ ସେଲ୍ଫ ଏଷ୍ଟିମେଟ୍ କରିବା ନାହିଁ। ଦ୍ୱିତୀୟ, ଯେ ମୁଁ ଭଲ କାମ କରିଛି, ସେ ଭଲ କାମର ମୋତେ ଭଲ ଫଳ ମିଳିବ। ଭଲ କାମ ଯେ ଜଣେ ଦୁଃଖୀ ରଙ୍କିକୁ ଦାନ କରିବା, ଜଣେ ରୋଗୀକୁ ସେବା କରିବା ନିଶ୍ଚିନ୍ତ ଭାବରେ ଭଲ କାମ। କିନ୍ତୁ ତା ଭିତରେ ମଧ୍ୟ ପ୍ରଭେଦ ଅଛି, ସୁପାତ୍ର, କୁପାତ୍ର। ତେଣୁ ଆମେ ସବୁବେଳେ ସବୁ ଜିନିଷକୁ ଯଦି ସ୍ଥିର କରିବୁ ଯେ ଏଇଟା ଠିକ୍, ସେଇଟା ଭୁଲ, ଆମେ କିଛି କରିପାରିବୁ ନାହିଁ। ଯେଉଁଥିପାଇଁ ଇଂରାଜୀରେ ଗୋଟେ ଭଲ ପ୍ରଭର୍ବ ଅଛି, "Don't judge the people, love the people." ତ କିଏ କୁପାତ୍ର, କିଏ ସୁପାତ୍ର ଆମେ ଜାଣୁନେ, ତେଣୁ ଆମେ ସାହାଯ୍ୟ କରି ଭୁଲିଯିବା। ଗୋଟେ ଭିକାରୀକୁ ବା ଯିଏ ଭିକ୍ଷା ମାଗୁଛି ନିଜର ପ୍ରତିପାଳନ ପାଇଁ, ସେ ଅକ୍ଷମ, କିଛି କରିପାରୁନି, ନିଜ ପ୍ରତିପାଳନ ପାଇଁ ସେ ହାତ ପତେଇଛି, ସେତେବେଳେ ଆମେ ଦାନଟିଏ ଦେଉ। କିନ୍ତୁ ସେ ଯେଉଁ ପାତ୍ରଟିକୁ ଦେଲେ, ପ୍ରକୃତରେ ତାର କ'ଣ ସାମାଜିକ ସ୍ଥିତି ଆମେ ଜାଣୁନା। ସେ କୁପାତ୍ର ନା ସୁପାତ୍ର, ସେ ଆମ ସାହାଯ୍ୟକୁ ଆବଶ୍ୟକ କରୁଛି ନା ଆବଶ୍ୟକ କରୁନାହିଁ। ତ ଯଦି ସୁପାତ୍ର ହେଇଥିବ, ତାହେଲେ ଭଲ କାମ କଲୁ। ଯଦି କୁପାତ୍ର ହେଇଥିବ, ଜଣେ ଭିକ୍ଷାବୃତ୍ତି କରି ଯଦି କୌଣସି ନିଶାଦ୍ରବ୍ୟ ସେବନ କଲା, ତାହେଲେ ସେ ଯେଉଁ ଦାନ ଆମେ କଲେ, ସେ ଦାନ ସୁଦାନ ନୁହେଁ ବା ସୁପାତ୍ରରେ ଦେଲେନି, କୁପାତ୍ରରେ ଦେଲେ। ଜଣେ ରୋଗୀର ସେବାର ଆବଶ୍ୟକତା ନାହିଁ, କିନ୍ତୁ ଆମେ ଯାଇକି ସେଠି ସେବା କରିବା, ସେବାରେ ଯିବ ନାହିଁ। ଯେଉଁଥିପାଇଁ ବଡ଼ ସରଳରେ ଆମର ଯେଉଁ ସଂସ୍କୃତି, ଆମ ଉତ୍କଳୀୟ ପରମ୍ପରା କହୁଛି, ଯାହା ନିଜର ଆବଶ୍ୟକତା ଥିବ, ସେ ଆବଶ୍ୟକତାରୁ ନିଜକୁ ଦୂରେଇ ଯେତେବେଳେ ଆମେ ଅନ୍ୟ କାହା ସହିତ ଭାଗ ବସୁ, ସେତେବେଳେ ତାକୁ ସୁକାର୍ଯ୍ୟ କୁହାଯାଏ। ଯେଉଁମାନେ ସୁକର୍ମ କରିଛନ୍ତି, ନିଶ୍ଚିନ୍ତ ଭାବରେ କିଛି ସତ୍ୟତା ଅଛି। ଯଦି ସତ୍ୟତା ନଥାନ୍ତା, ତାହେଲେ ଏ କଥା ଆସିନଥାନ୍ତା ଯେ ଯେଉଁମାନେ ଭଲ କାମ କରନ୍ତି ସେମାନଙ୍କୁ ଦୁଃଖ କଷ୍ଟ ଆସେ। ବଡ଼ ସରଳରେ ଆମର ଦର୍ଶନ କହୁଛି, to measure the depth of love. ଭଲ ପାଇବାର ଯେଉଁ ଗଭୀରତା ଅଛି, ସେ ଗଭୀରତା ମାପିବାର ଉପାୟ ହେଉଛି କଷ୍ଟ। ସେ କଷ୍ଟ ପୁଣି କ'ଣ ପାଇଁ ନା ଭଗବତ ଚେତନାରେ ତମେ କେତେ ବୁଡ଼ିକି ରହିଛ। ଯେଉଁଠି ଆମ ଶାସ୍ତ୍ର ବଡ଼ ବିଶାଳ ଏବଂ ପ୍ରତ୍ୟେକଟି ମୀମାଂସା ଆମ ଶାସ୍ତ୍ର ଭିତରେ ହିଁ ଅଛି। ଯେତେବେଳେ ମହାଭାରତ ଯୁଦ୍ଧ ସରିଛି ଏବଂ ଭଗବାନ କୃଷ୍ଣଙ୍କର ବିଦାୟ ନେବାର ସମୟ, ନିଜ ରାଜ୍ୟକୁ ଫେରିବେ, ସେତେବେଳେ ସେ ବିଦାୟ ସମୟରେ କୁନ୍ତୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କହିଛନ୍ତି ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ସେ କହିଛନ୍ତି କୁନ୍ତୀଙ୍କୁ ଯେ ସେତେବେଳୁ ସେ ପରିଚିତ ହେଇଗଲେଣି ଭଗବାନ ବୋଲି ସମସ୍ତେ ଜାଣିଲେଣି। ତ ସେ କୁନ୍ତୀଙ୍କୁ କହିଛନ୍ତି ଯେ କ'ଣ ମାଗିବୁ ଜୀବନରେ, ତ ଏତେ ଦିନ ସଂସ୍ପର୍ଶରେ ରହିଛୁ, ଆଜି ମୁଁ ଦୂରେଇ ଯାଉଛି, ତେଣୁ କ'ଣ ମାଗିବାର ଅଛି ମୋତେ ମାଗ। ଏବଂ ସେଠି ମା କୁନ୍ତୀ କାନି ପତେଇ ଦେଇଛନ୍ତି, କହିଛନ୍ତି ଜୀବନରେ ଯେତେ କଷ୍ଟ ଅଛି ମୋତେ ଦେ। ସତ୍ପଥଗାମୀ, ସତ୍କର୍ମ କରୁଥିବା ସଚ୍ଚରିତ୍ର ମହିୟସୀ ନାରୀ ହେଉଛନ୍ତି କୁନ୍ତୀ। ଏବଂ ସେ ମାଗୁଛନ୍ତି କ'ଣ ନା ଜୀବନରେ ଯେତେ କଷ୍ଟ ଅଛି ମୋତେ ଦିଅ। ବଡ଼ ବିସ୍ମୟ ହେଇଛନ୍ତି ଭଗବାନ ଯେ କ'ଣ ପାଇଁ, ଯେ ଯାହା ମାଗିଥିଲେ ମୁଁ ତ ଦେଇପାରିବି, କାରଣ ସେ ସେତେବେଳେ ପରିଚିତ ଆଉ ଗୁପ୍ତରେ ନାହାନ୍ତି, ଭଗବାନ ବୋଲି ଜାଣିଲେଣି ସମସ୍ତେ, ଯେ ଯାହା ମାଗିଥିଲେ ମୁଁ ଦେଇପାରିଥାନ୍ତି, ତୁ ଯାହା ନ ମାଗିବା କଥା କାହିଁକି ମାଗିଲୁ? ନା କଷ୍ଟ ତୁ ଦେଲେ କଷ୍ଟ ଲାଘବ କରିବା ପାଇଁ ତୁ ହିଁ ଆସିବୁ। ତେଣୁ ସବୁଠୁ ବଡ଼ କଥା ହେଉଛି ତୋ ଉପସ୍ଥିତି ମୋ ସହିତ ରହିବ। ତେଣୁ ଛୋଟିଆ ଉତ୍ତର, ଯେଉଁମାନେ ଭଲ କାମ କରନ୍ତି ସେମାନଙ୍କ ଜୀବନରେ କଷ୍ଟ ଆସେ, ସେମାନଙ୍କୁ ଦୁଃଖ ଆସେ, ସେମାନଙ୍କୁ ବିଭିନ୍ନ ପ୍ରକାର ତାଡ଼ନା ଆସେ। ସେ ସମୟରେ ଅଧୈର୍ଯ୍ୟ ହେବାର ନାହିଁ। ସେ ସମୟରେ ନିଜକୁ ଆହୁରି ଆନନ୍ଦକୁ ନେଇଯିବା ଦରକାର, ଆନନ୍ଦର ଚରମ ସୀମାରେ ରହିବା ଦରକାର ଯେ ଭଗବତ ଦର୍ଶନ, ଭଗବତ କୃପା, ଭଗବତ ଆଶିଷ ପାଇବାର ସମୟ ନିକଟବର୍ତ୍ତୀ ହେଇଯାଇଛି। ତେଣୁ ଯେଉଁମାନେ ଭଲ କାମ କରନ୍ତି ଭଗବାନ ସେଇମାନଙ୍କୁ ହିଁ ଦର୍ଶନ ଦିଅନ୍ତି। କାରଣ ଭଗବାନ ଯେଉଁମାନଙ୍କୁ ବସ୍ତୁ ଦିଅନ୍ତି, ଯାହା ପୁଣି ଆମ ଶାସ୍ତ୍ର କହୁଛି, ଯେଉଁମାନଙ୍କୁ ଭୌତିକ ପଦାର୍ଥ ଦେଇଛନ୍ତି ସେମାନେ ରାକ୍ଷସ ହେଇଯାଇଛନ୍ତି, ଯେଉଁମାନଙ୍କୁ ଅଲୌକିକ ପଦାର୍ଥ ଦେଇଛନ୍ତି ସେମାନେ ଭକ୍ତ ହେଇଯାଇଛନ୍ତି, ଭଗବାନ ହେଇଯାଇଛନ୍ତି ବା ଚିରସ୍ମରଣୀୟ ହେଇ ରହିଯାଇଛନ୍ତି। ଯେତେ ଆସୁରୀ ଶକ୍ତି ଆସିଛନ୍ତି, ଯେଉଁମାନେ ତପସ୍ୟା କରିଛନ୍ତି, ସେମାନେ କିଛି ନା କିଛି ବସ୍ତୁ ରୂପରେ ମାଗିଛନ୍ତି ଏବଂ ଭଗବାନ ଦେଇଛନ୍ତି ମଧ୍ୟ। କିନ୍ତୁ ସେ ବସ୍ତୁ ସହିତ ସେମାନେ ଜୀବନ ଦୁଃଖମୟ ହେଇପଡ଼ିଛି, ଦୁଃଖରେ ରହିଛନ୍ତି। କିନ୍ତୁ ଯେଉଁମାନେ ବସ୍ତୁ ମାଗି ନାହାନ୍ତି, ଅଲୌକିକତା ଯେଉଁମାନଙ୍କୁ ପ୍ରାପ୍ତି ହେଇଛି ବା ଯେଉଁମାନଙ୍କ ସହିତ ଭଗବାନ ଉପସ୍ଥିତ ହେଇଛନ୍ତି, ସେମାନେ ଭକ୍ତ ପ୍ରହ୍ଲାଦ ହେଇଯାଇଛନ୍ତି ଏବଂ ଭକ୍ତ ଧ୍ରୁବ ହେଇଯାଇଛନ୍ତି। ତେଣୁ ଯେଉଁମାନଙ୍କୁ କଷ୍ଟ ଦେଉଛନ୍ତି ନିଶ୍ଚିନ୍ତ ଭାବରେ ସେମାନେ ସତ୍କର୍ମ କରିଛନ୍ତି ଏବଂ ସେମାନେ ଆନନ୍ଦ ହେବା କଥା ଯେ କିଛି ସମୟ ଯଦି ଧୈର୍ଯ୍ୟ ଧରି ଅପେକ୍ଷା କରାଯାଏ ତାହେଲେ ସେଇ ପ୍ରହ୍ଲାଦ ଏବଂ ଧ୍ରୁବ ହେବାର ସମୟ ଆସିଯାଉଛି।
ଆଜ୍ଞା ଗୁରୁଜୀ, ନିଶ୍ଚୟ ପ୍ରଶ୍ନର ପ୍ରଥମ ଭାଗଟି ଆପଣ ବୁଝାଇ ଦେଇଛନ୍ତି, ଦ୍ୱିତୀୟ ଭାଗ ପାଇଁ ଆଜି ସମୟ ଆଉ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କଥା ଅଧାରେ ରହିଯାଇଛି। ଆମେ ପୁଣି ଆସିବୁ ବାକି ରହିଥିବା କଥା ସହିତ। କିନ୍ତୁ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।